ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ପବନର ବେଗ 150 କିଲୋମିଟର ଡେଇଁବ ବୋଲି ଅନୁମାନ କରାଯାଉଛି ଏବଂ ସିଧା ଓଡ଼ିଶା ଉପକୂଳରେ ଏହା ମାଡ଼ ହେବ। ପାରାଦୀପରୁ ବାଲେଶ୍ୱର ମଝିରେ ଲ୍ୟାଣ୍ଡଫଲ୍ କରିପାରେ। ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ଜିଏଫ୍ଏସ୍ ଏମିତି କିଛି ପୂର୍ବାନୁମାନ କରୁଛି। ବାତ୍ୟା ରୂପ ନେଲେ ଏହାର ନାମକରଣ ମଧ୍ୟ କରାଯିବ, ତାର ନାଁ ଦାନା ରଖାଯିବ। ଜିଏଫ୍ଏସ୍ ପୂର୍ବାନୁମାନ କରୁଛି ଓଡ଼ିଶା ଭିତରେ ବୁଲିବ ବାତ୍ୟା, ଉପକୂଳରୁ ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସପ୍ତାହେ ଯାଏ ପ୍ରବଳ ବର୍ଷାର ସମ୍ଭାବନା ବି ରହୁଛି। ବାତ୍ୟା ଦୁର୍ବଳ ହେବା ପରେ ବି ସପ୍ତାହେ ଯାଏ ଓଡ଼ିଶା ଉପରେ ଲଘୁଚାପ ରହିବ। ଜିଏଫ୍ଏସ୍ ମଡେଲ ଏଭଳି କିଛି ଆକଳନ କରୁଛି। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡିର ଇଆର୍ଏଫ୍ ମଡେଲ ପୂର୍ବାନୁମାନ କରୁଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ କିଛି ଜଣାପଡ଼ିପାରେ, କିନ୍ତୁ ଏବେ ଯାଏଁ କୌଣସି ଆକଳନ କରାଯାଇ ନାହିଁ। ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏକ ଘୂର୍ଣ୍ଣିବଳୟ, ଯାହା ଅଧିକ ଘନୀଭୂତ ହୋଇ 22 ତାରିଖ ବେଳକୁ ଲଘୁଚାପର ରୂପ ନେବା ସହିତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଦିଆଯାଇ ନଥିବା ବେଳେ ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ସିଧାସଳଖ ଯିବା, ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅନିତା, ଇଏ ଯେଉଁ କନଫର୍ମେସନ୍ ପାଇଁ ଆମେ ଟିକେ ଅପେକ୍ଷା କରୁଥିଲେ କି ଭାରତୀୟ ପାଣିପାଗ ବିଭାଗ ଏ ବାବଦରେ କ'ଣ କହୁଛି, ଯାହା ସୂଚନା ଆସୁଛି ଆମେ କହିପାରିବା କି ଆର ସପ୍ତାହକୁ ହୁଏତ ଇଏ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପାଇଁ କ'ଣ କୁହାଯାଉଛି? କାହିଁକିନା 18 19 ଇଏ ଟିକେ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଗତକାଲି ଯାହା ପାଣିପାଗ ବିଭାଗ ନିର୍ଦ୍ଦେଶିକା କହୁଥିଲେ, ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବିଭିନ୍ନ ମଡେଲ ଅନୁସାରେ ଯାହା କୁହାଯାଉଛି ଯେ ବାତ୍ୟା ଆଶଙ୍କା କୋଉଠି ନା କୋଉଠି ମଡେଲ ସୂଚେଇ ଦେଉଛି, କିନ୍ତୁ କୁହାଯାଉଛି ଯେ ଏ ମଡେଲ ଅନୁସାରେ ମଧ୍ୟ ତାର ଟ୍ରେକ୍ ମଧ୍ୟ ଚେଞ୍ଜେସ୍ ହେଇପାରେ ବା ପରିବର୍ତ୍ତନ ହେଇପାରେ। ତେବେ ବାସ୍ତବରେ ଯଦି ବାତ୍ୟାର ସ୍ଥିତି ଉପୁଜେ, ଏହାର ପ୍ରଭାବ କେତେ ରହିବ, ଏହାର ଗତି କେମିତି ରହିବ ଏବଂ କେତେ ପ୍ରଭାବଶାଳୀ ଓଡ଼ିଶା ଉପରେ ରହିବ, ସେ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଯାହା ସୂଚନା ରହୁଛି ଯେ ବିଭିନ୍ନ ମଡେଲ କହୁଛି ବାତ୍ୟା ଏକ ପ୍ରକାର ସ୍ପଷ୍ଟ, ବାସ୍ତବରେ ଆପଣ କେମିତି ଚିତ୍ର ଦେଖୁଛନ୍ତି?
ନାଇଁ, ବାତ୍ୟା ଆପଣ ଯାହା କହୁଛନ୍ତି ମଡ଼େଲ ତ କହୁଛି, କିନ୍ତୁ ଯେଉଁ ମଡ଼େଲଟା କହୁଛି ତ ତା ସାଙ୍ଗରେ ଅବଜରଭେସନ୍ ଡାଟା ଯଦି କମ୍ପେୟାର କଲେ ଯଦି ମିଳିଯିବ, ତାହେଲେ ଆମେ ଜାଣିବା ଯେ ମଡ଼େଲଟା ଠିକ୍ ଅଛି। କାରଣ ମଡ଼େଲ ଯେଉଁଟା ଦେଉଛି ଗୋଟେ ରେଫରେନ୍ସ ପାଇଁ ଦେଉଛି, କିନ୍ତୁ ଅବଜରଭେସନ୍ ଡାଟା ଆସୁ ଆସୁ 20 ତାରିଖ ହେବ। କାରଣ 19 ତାରିଖ ଯଦିଓ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଆଣ୍ଡାମାନ ସାଗରରେ, କିନ୍ତୁ 20 ତାରିଖ ବେଳକୁ ସବୁ ଅବଜରଭେସନ୍ ଡାଟା ମାନେ upper air data, surface data ସେପଟ ସାଇଡ଼୍ ଯେଉଁ ରହୁଛି ମ୍ୟାନମାର ବା ସେପଟ ଥାଇଲାଣ୍ଡ ଫାଇଲାଣ୍ଡ ସାଇଡ଼୍ ଡାଟା ସେ କିଛି ଆଭେଲେବୁଲ୍ ହେବ। ଆଭେଲେବୁଲ୍ ହେଲେ କି ଜାଣି ହେବ ଯେ ସେ ସିଷ୍ଟମଟା କେତେ ମାନେ ଡେଭଲପ୍ କରୁଛି ବା କେଉଁ ଡାଇରେକ୍ସନ୍ ଯିବ। କାରଣ ସେ ସମୟରେ ଅବଜରଭେସନ୍ ଡାଟା ନେଇ ଯେଉଁ ମଡ଼େଲ ରନ୍ ହେବ, ସେ ମଡ଼େଲର ଆକୁରେସି ଅଧିକ ରହିବ। ଏବେ ବର୍ତ୍ତମାନ ଡାଟା ନେଇ ରନ୍ ହେଉଛି, କାରଣ କୌଣସି ସିଷ୍ଟମ୍ ଜେନେରେଟ୍ ହେଇନି ନା ଅବଜରଭେସନ୍ ଡାଟା ବି ନାହିଁ, ସେ ରନ୍ କରୁଛି। କିନ୍ତୁ ମଡ଼େଲ ତ କମ୍ପ୍ଲିଟଲି ଭୁଲ କରାଯାଇପାରିବନି, କିନ୍ତୁ ମଡ଼େଲଟା କିଛି ସତ୍ୟତା ରହୁଛି। କିନ୍ତୁ ମଡ଼େଲ ସାଙ୍ଗରେ ଯଦି ଅବଜରଭେସନ୍ଟା ମ୍ୟାଚ୍ କରେ, ତାହେଲେ ସେଟା କନକ୍ରିଟ୍ ନ୍ୟୁଜ୍ ହେବ ବା ଅଥେଣ୍ଟିକେଟେଡ୍ ନ୍ୟୁଜ୍ ହେବ। ଏବେ କିଛି କହିହେବନି, 22 ତାରିଖ ଜଣାପଡ଼ୁଛି। କିନ୍ତୁ ଆପଣ ଯାହା କହୁଛନ୍ତି ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛି ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସେଇଟା ଘନୀଭୂତ ହେବାର ସମ୍ଭାବନା ବି ରହୁଛି। ଘନୀଭୂତ ତାର ଉତ୍ତର ପଶ୍ଚିମ ଦିଗକୁ ଗତି ବି ରହୁଛି।
ସାର୍, ଆପଣ କହିବା ଅନୁସାରେ 19 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସ୍ଥିତି ରହିବ, ଅର୍ଥାତ୍ 20 ସୁଦ୍ଧା ଲଘୁଚାପର ସ୍ଥିତି ଦେଖାଯାଇପାରେ କି?
20 ଆଡ଼କୁ ନ ହେଇପାରେ, 21 ଆଡ଼କୁ ଲଘୁଚାପ ଦେଖାଉଛି। ତାପରେ ଧୀରେ ଧୀରେ ସେ ତାର ମାନେ ଘନୀଭୂତ ପ୍ରକ୍ରିୟା ରହୁଛି, ତାର ଉତ୍ତର ପଶ୍ଚିମ ଗତି କରିବା ସାଥ ସାଥ ତାର ଘନୀଭୂତ ପ୍ରକ୍ରିୟା ରହୁଛି।
ସାର୍, ଯେହେତୁ ଗତିଟା ଆପଣ କହୁଛନ୍ତି ଉତ୍ତର ପଶ୍ଚିମ ଇଣ୍ଡିକେଟ୍ କରୁଛି, ୟାର ପ୍ରଭାବରେ ଓଡ଼ିଶା ଭିତରେ ହିଁ ଏହାର ପ୍ରଭାବଟା ନିହାତି ରୂପରେ ରହିବ, ବର୍ଷା ହେଇପାରେ କି?
ହଁ, ନାଇଁ, ବର୍ଷା ତ ଓଡ଼ିଶାରେ ଇଣ୍ଡିକେସନ୍ ରହୁଛି ପ୍ରାୟ 23ରୁ 26 ତାରିଖ ଭିତରେ ବା 22ରୁ 26 ଭିତରେ ବର୍ଷା ରହୁଛି। 23ରୁ 25 ଭିତରେ ଅଧିକା ବର୍ଷା ହେଇପାରେ, 24 25ରେ ଅଧିକା ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ହେଭି, ଭେରି ହେଭି ରେନ୍ ଯେଉଁଟା ରହୁଛି ସେଇଟା 24 25 ଆଡ଼କୁ ହେବ। କିନ୍ତୁ ଯେମିତି 23ରୁ ବର୍ଷାର ପ୍ରଭାବ ଅନୁଭୂତ ହେବ ବା 22 ରାତିଠୁ ବର୍ଷାର ପ୍ରଭାବ ଅନୁଭୂତ ବି ହେଇପାରେ। ଆଉ ସେଇଟା କଣ୍ଟିନ୍ୟୁ କରିବ 26 ତାରିଖ। କିନ୍ତୁ ତାର ମୁଭମେଣ୍ଟ ବି ଦେଖାଉଛି, ମୁଭମେଣ୍ଟ ଟିକେ କ୍ରସ୍ କରିବା ପର୍ଯ୍ୟନ୍ତ ତାର ସେ ମେଣ୍ଟେନ୍ କରୁଛି ତାର ଇଣ୍ଟେନ୍ସିଟି, ବା କ୍ରସ୍ କୋଷ୍ଟକୁ ଆସିବା ପୂର୍ବରୁ ଅଧିକ ଇଣ୍ଟେନ୍ସିଟି ଦେଖାଉଛି, କିନ୍ତୁ କ୍ରସ୍ କଲା ପରେ ଇମିଡ଼ିଏଟଲି ଦୁର୍ବଳ ଦେଖାଉଛି।
ଦୁର୍ବଳତା ବର୍ଷା ଅଧିକ ହେଇପାରେ?
ବର୍ଷା ତ ସେଣ୍ଟ୍ରାଲ ଓଡ଼ିଶା ପାର୍ଟରେ ଆପଣଙ୍କର ଯାହା ବର୍ତ୍ତମାନ ଆକଳନ ଜଣାପଡ଼ୁଛି, ଆପଣଙ୍କର ଭଦ୍ରକ, ଯାଜପୁର, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ପୁରୀ, ଇଭିନ୍ ସମ୍ ପୋର୍ସନ୍ ଗଞ୍ଜାମ ଏଇ ପଟରେ, ଇଭିନ୍ କନ୍ଧମାଳ ଏଇ ପକେଟରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହୁଛି ଆଉ ଅଧିକ ବର୍ଷାର ବି ସମ୍ଭାବନା ରହୁଛି। ତାପରେ ତାର ମୁଭମେଣ୍ଟ ଟିକେ ଚେଞ୍ଜ ରହୁଛି ମଡେଲ ଟୁ ମଡେଲ। କିଛି ମଡେଲରେ ଦେଖାଉଛନ୍ତି ଇଏ କଲାବେଳକୁ ପୁଣି ତାର ଦକ୍ଷିଣ ପଶ୍ଚିମ ଦିଗକୁ ଗତି ରହୁଛି, ଆଉ କିଛି ମଡେଲରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି। ଯେଉଁ ଉତ୍ତର ପଶ୍ଚିମ ଦିଗ ଯାଉଛି ହିଟ୍ କରିବ ତାପରେ, ସେଥିପାଇଁ ଅବଜରଭେସନ୍ ଡାଟା ଆସିଲେ ହିଁ ସତ୍ୟତା ଜଣାପଡ଼ିବ ତାର କେତେ ଆକୁରେସି ରହୁଛି।
ବିଲକୁଲ, ତେଣୁ ଯେହେତୁ ଟ୍ରାକ୍ କରାଯାଉଛି ଏବଂ ଯେଉଁ ସିଷ୍ଟମ ରହିଛି, ସିଷ୍ଟମ ଉପରେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି।
ନିହାତି ରୂପେ ସାର୍, ଯେହେତୁ ଆପଣ କହୁଛନ୍ତି
ଅନିତା ଦାସ ମୋ ସହଯୋଗୀ ସିଧାସଳଖ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।